ଅନୁଭବ ଜାଗୃତି ବାହା ହୋଇ ଏବେ ଅନୁଭବ ଘରକୁ ଫେରିଛନ୍ତି। ଯେଉଁ ଘରେ ଦିନେ ବର୍ଷା ଅନୁଭବ ରହୁଥିଲେ, ସେହି ଘରକୁ ଫେରିଛନ୍ତି ଅନୁଭବ ଜାଗୃତି। 2014ରେ ବର୍ଷା ଅନୁଭବ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନୁଭବ ମହାନ୍ତି ଯେମିତି ଓଡ଼ିଶାର ଜଣାଶୁଣା ଲୋକପ୍ରିୟ ଷ୍ଟାର ଥିଲେ, ସେମିତି ବର୍ଷା ଲୋକପ୍ରିୟତା ହାସଲ କରିଥିଲେ। ଦୁହେଁ ବାହା ହେଲେ ପରେ ସମସ୍ତେ ଭାବିଥିଲେ ଏ ସମ୍ପର୍କ କେତେ ମଧୁର ଆଉ କେତେ ସୁନ୍ଦର। ଏମିତି ଅନୁଭବ ନିଜେ ଛାଡ଼ପତ୍ର ସମୟରେ କହୁଥିଲେ କି ମୁଁ କ'ଣ ବାହା ହୋଇଥିଲି ଦିନେ ଛାଡ଼ପତ୍ର ଦେବି ବୋଲି? ପରିସ୍ଥିତି ଏମିତି ମୋତେ ବାଧ୍ୟ କଲା, ମୁଁ ଛାଡ଼ପତ୍ର ନେବାକୁ ପଡ଼ୁଛି। ଏଥିରୁ ଜଣାପଡ଼ୁଛି ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ଭବିଷ୍ୟତ ଦିନେ ଛାଡ଼ପତ୍ର ହୋଇଯିବ ତାହା କେବେ ଭାବିନଥିଲେ। ସେଥିପାଇଁ ତ ବର୍ଷା ବି କହୁଥିଲେ, ଆମକୁ କେହି କେବେ ଅଲଗା କରିପାରିବେନି। ହେଲେ ଲମ୍ବା ସମୟ ଧରି କୋର୍ଟକୁ ଦୌଡ଼ିଲା ପରେ 2023ରେ ଛାଡ଼ପତ୍ର ହୋଇଯାଇଥିଲା। ଏପଟେ ଅନୁଭବ ନିଜର ବାନ୍ଧବୀ କହୁଥିବା ଜାଗୃତିଙ୍କୁ ବିବାହ କରିଥିଲେ। ହେଲେ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ, ଏସବୁ କ'ଣ ଠିକ୍ ହେଲା? ଲୋକମାନେ ନା ଛାଡ଼ପତ୍ରକୁ ପସନ୍ଦ କରିଥାନ୍ତି, ନା ଦ୍ୱିତୀୟ ବିବାହକୁ ପସନ୍ଦ କରନ୍ତି। କିନ୍ତୁ ଆଜିର ସମୟରେ ଏହି ସତକୁ ବି ମାନିବାକୁ ପଡ଼ିବ ଯେ ଯେଉଁଠି ମନ ମିଶିନଥାଏ, ଭାବର ଆଦାନ ପ୍ରଦାନର ଅଭାବ ରୁହେ, ସେଠାରେ ବାଧ୍ୟ ହୋଇ ରହିବା ଅପେକ୍ଷା ପରସ୍ପର ଅଲଗା ହୋଇଯିବା ଭଲ। ଆଉ ଯେଉଁ ନିଷ୍ପତ୍ତି ହୁଏ ତ ନୂଆ ଜୀବନ ବଞ୍ଚିବାରେ ସହାୟକ ହେବ। ଇଚ୍ଛା ନଥାଇ ସମ୍ପର୍କରେ ବାନ୍ଧି ହୋଇ ଯନ୍ତ୍ରଣାରେ ରହିବା କେବେ ବି ଗୋଟେ ଭୁଲ ନିଷ୍ପତ୍ତି ହୋଇନପାରେ। ହୁଏତ ସେଲିବ୍ରିଟିଙ୍କ ମଧ୍ୟରେ ଦ୍ୱିତୀୟ ବିବାହ କଥା ଅଧିକାଂଶ ଦେଖିବାକୁ ମିଳୁଛି। ତା ମାନେ ନୁହେଁ ଯେ ଜଣେ ସାଧାରଣ ମଣିଷ ଛାଡ଼ପତ୍ର କି ଦ୍ୱିତୀୟ ବିବାହ କରୁନାହାନ୍ତି। ସବୁ ହେଉଛି, କିନ୍ତୁ ସେଲିବ୍ରିଟି ବ୍ୟସ୍ତବହୁଳ ଜୀବନରେ ଆଗକୁ ବଢ଼ିବା ପାଇଁ ବ୍ୟସ୍ତ ରୁହନ୍ତି ଆଉ ସେ ଭିତରେ ନିଜ ସମ୍ପର୍କକୁ ସଜାଡ଼ିବା ପାଇଁ ହୁଏତ ଅକ୍ଷମ ହୁଅନ୍ତି। କିନ୍ତୁ ସମସ୍ତଙ୍କ ପରି ସେମାନେ ସୁନ୍ଦର ସଂସାର ଗଢ଼ିବାକୁ ଚାହିଁଥାନ୍ତି। ବୋଧହୁଏ ସେଥିପାଇଁ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି, କାରଣ ଜୀବନରେ ସମୟ ଗଡ଼ିଗଲେ ତାହା ସହ ବୟସ ବି ଗଡ଼ିଯିବ। ବୋଧହୁଏ ସେଥିପାଇଁ ଅନୁଭବ ସମୟ ଥାଉ ଥାଉ ଏ ସମୟକୁ ଠିକ୍ ସମୟ ଭାବି ଦ୍ୱିତୀୟ ବିବାହ କରିଛନ୍ତି। ଅନେକ ଫ୍ୟାନ୍ ଓ ବନ୍ଧୁ ପରିଜନ ଶୁଭେଚ୍ଛା ଦେଉଥିବା ବେଳେ କିଛି ଲୋକ ଅନୁଭବକୁ ସୋସିଆଲ ମିଡିଆରେ ଅନେକ କଥା କହୁଛନ୍ତି। ବର୍ଷାଙ୍କ ହାତ ଛାଡ଼ିବା ଠିକ୍ ନଥିଲା, ଦ୍ୱିତୀୟ ବିବାହ କରିବା ଉଚିତ ନଥିଲା।